ହ୍ୟାଲୋ, ହାଏ, ନମସ୍କାର, welcome to my new vlog ଭିଡ଼ିଓକୁ। ମୁଁ ଏବେ ଯାଉଥିଲି ଗୋଟେ ଜାଗାକୁ ଗାଡ଼ି ନେଇକି। ସଡନ୍ ମନେ ପଡ଼ିଗଲା, ଆଜି ଫାଷ୍ଟ ଲୁକ୍ ରିଲିଜ୍ ହେଇଥିଲା କର୍ମର। ସୁପରଷ୍ଟାର ଅନୁଭବ ମହାନ୍ତିର ଗୋଟେ ଫାଷ୍ଟ ଲୁକ୍ ମୁଭି ନାଁ ହେଉଛି କର୍ମ। ମୋର ମନେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ରଖି ମୁଁ କହିଲି ଏକ ଫାଷ୍ଟ ଲୁକ୍ ଦେଖିବି, ତାପରେ ଯେଉଁ କଥା। ତାପରେ ମୁଁ ଭିଡ଼ିଓଟି ଏମିତି ଦେଖିଲି ଯେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଅନୁଭବ ପଟ୍ଟନାୟକ, ଆଉ ସେ ନିଜେ ନିଜେ ଡିରେକ୍ସନ୍ ଦେଇଛନ୍ତି। ଆଉ ଦେଖିଲି ଭିଡ଼ିଓଟା ପୁରା ଖତରନାକ ହେଇଛି। ଫାଷ୍ଟ ଲୁକ୍ ଆଉ ପୁରା ଅଲଗା ପ୍ରକାର ଭିଡ଼ିଓଟା ହେଇଛି। ଚାଲନ୍ତୁ ଦେଖିବା କେମିତି ଭିଡ଼ିଓଟା ହେଇଛି। ତାପରେ ଆପଣ ଦେଖନ୍ତୁ, ତାପରେ କହିବେ କେମିତି ଭିଡ଼ିଓ ହେଇଛି, ଲୁକ୍ଟା କେମିତି ହେଇଛି ଅନୁଭବ ମହାନ୍ତିର, ଗୋଟେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ଓଡ଼ିଶାର ଯିଏ ସୁପରଷ୍ଟାର ଅଛନ୍ତି। ଚାଲନ୍ତୁ।
ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ହଳାହଳ ସିଏ ନିଜେ ବି ପାଇବ।
ଭାଇ, ଖତରନାକ ବିଜିଏମ୍, ପୁରା ମସ୍ତ। ମସ୍ତ ହେଇଛି ମୁଭିଟା ପୁରା। ଫାଷ୍ଟ ଲୁକ୍ ପୁରା ଜବରଦସ୍ତ। ଭାଇ, ପୁରା ଫାଷ୍ଟ ଲୁକ୍ ପୁରା ଖତରନାକ ହେଇଛି ଭାଇ। ନିହାତି ତ ଏଇ ମୁଭି ପାଇଁ ଅପେକ୍ଷାରେ ରହିବି। ମୁଭି ଯେମିତି ପଇଲେ, ଦଶହରାରେ ପଇଲେ ନିହାତି ଯିବି ମୁଭି ଦେଖିବା ପାଇଁ। ଭାଇ, ଖତରନାକ। ଅନୁଭବ, ଭାବୁଛି ଅନୁଭବ ମହାନ୍ତି ବୋଧେ ଯୋଉ ଗୋଟେ ସାଇକୋ କିଲର ଟାଇପ୍ର ଗୋଟେ ଲୁକ୍ରେ ଆସିବେ। ସାଇକୋ କିଲର ଯେମିତି ହସୁଛନ୍ତି, ରାଗୁଛନ୍ତି। ଭାଇ, ଖତରନାକ ମୁଭି ହେଇଛି ଏଇଟା। ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ନିହାତି ମୁଁ ଦେଖିବାକୁ ଯିବି। ଆପଣମାନେ ବି ୱେଟ୍ କରନ୍ତୁ ଆଉ ଟ୍ରେଲରକୁ ୱେଟ୍ କରନ୍ତୁ କେମିତି ହେଇଛି। ଆଉ ଏବେ କେମିତି ଲାଗିଲା ଦେଖିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯାଇକି ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।